ପୁରୀ ରାଜଭବନରେ ମାଡ଼ମରା ଘଟଣାରେ ଏଏସ୍ଓଙ୍କୁ ନ୍ୟାୟ ନ ମିଳିବା ଦୁଃଖଦାୟକ, ହୃଦୟ ବିଦାରକ କଥା। ବିଜେପିର ଓଡ଼ିଆ ଅସ୍ମିତାର ମିଛ ନାଟକର ମୁଖା ଖୋଲିଛି। ଏହି ଘଟଣା ଓଡ଼ିଶାକୁ ନିନ୍ଦିତ ଓ ଲଜ୍ଜିତ କରୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ଅଭିଯୋଗ ହୋଇଛି, ଗତ 7 ତାରିଖରେ ପୁରୀ ରାଜଭବନରେ ରାଜ୍ୟପାଳଙ୍କ ପୁଅ ସାଙ୍ଗମାନଙ୍କ ସହିତ ମିଶି ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିବା ସହିତ ସମ୍ମାନ ପ୍ରଦାନ ପ୍ରଦର୍ଶନ କରିଥିଲେ। ଏ ପ୍ରସଙ୍ଗରେ ବୈକୁଣ୍ଠ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜିଲ୍ଲାପାଳ, ଡିଜିଙ୍କ ପାଖରେ କହିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ବିଜେଡି ଅଭିଯୋଗ କରିଛି। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର। ନ୍ୟାୟ ଦେବା ବଦଳରେ ଏଏସ୍ଓଙ୍କୁ ବଦଳି କରାଯାଇଛି। ଦୋଷୀଙ୍କୁ ଗିରଫ କରା ନ ଗଲେ ଆଗାମୀ ଦିନରେ ବିଜେଡି ରାଜଭବନ ଆଗରେ ଆନ୍ଦୋଳନ କରି ଓଡ଼ିଆ ଅସ୍ମିତା ପାଇଁ ଲଢ଼ିବ ବୋଲି ବିଜେଡି କହିଛି।
ଗଭର୍ଣ୍ଣରଙ୍କ ପୁଅ ବୋଲି ତାଙ୍କୁ ସାତ ଖୁନ ମାଫ। କୋଉଠି ପୋଲିସ ଏଇଠି ଆକ୍ସନ ନ ନେଇକିରି, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ନୀରବ ହେଇକି ବସି ରହିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଠି ମୋହନ ମାଝୀଙ୍କର ସରକାର ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ନା ଅଣ ଓଡ଼ିଆଙ୍କ ହାତରେ ଓଡ଼ିଆ ଅସ୍ମିତାକୁ ଜୋତା ତଳେ ମାଡ଼ି ମଚି କୁଚଳେଇକି ନଷ୍ଟ କରିବା ପାଇଁକି ଚାହୁଁଛନ୍ତି। ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନବାଚୀ।